ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ପଳେଇ ଆସିଲା ପ୍ଲେଟ୍। ଆଉ ଏ ପ୍ଲେଟ୍ଟା ହେଉଛି 30 ଟଙ୍କା।
30 ଟଙ୍କାରେ
ପେଟ ଫୁଲ।
ଦେଖନ୍ତୁ, ଏକା ଏକା ଖାଇ ଦଉଛନ୍ତି। ଚିଙ୍ଗୁଡ଼ି ଦୋକାନ ପହଞ୍ଚିଛୁ। କେଜି 500। ନାଚିଲା ଟିକେ।
Hello friends, good morning, welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ଗୋଟେ ସ୍ପେଶାଲ୍ କିଛି ଗୋଟେ ବନେଇକି ଖାଇବା କଥା କି ନାହିଁ ପୁଣି? ତ ସେଥିପାଇଁ ବର୍ତ୍ତମାନ ବାହାରିଲି ମାଛ ମାର୍କେଟ। ଆଜି ଚିକେନ୍ ନାହିଁ, ମାଛ। ଆଉ ଇଏ କହୁଛନ୍ତି ଚୁଙ୍ଗୁଡ଼ି ଆଣିବା ପାଇଁ। ଦେଖିବା ଯେଉଁଟା ସୁବିଧା ହେବ ଆଣିବା, କାହିଁକିନା ଚୁଙ୍ଗୁଡ଼ି ସେଦିନ ବନେଇଥିଲୁ ପୋଇରେ ପକେଇକି, ବଢ଼ିଆ ଲାଗିଥିଲା।
ତରକାରୀ କରିବା।
ତ ଦେଖିବା ଆଜି। ଆଉ ସକାଳୁ କିଛି ପେଟ ପୂଜା ହେଇନି ଯାଏ। ତ ଯିବା ସାହେଶ୍ୱରୀ ସାମ୍ନାରେ ଯେଉଁ ଷ୍ଟଲ୍ଟା ଅଛି, ବରା ଷ୍ଟଲ୍ଟା, ପେଟ ପୂଜା। ହଁ, ତ ସେଇ ସାହେଶ୍ୱରୀ ମନ୍ଦିର ସାମ୍ନାରେ ଯାଇକି ସେଇଠି ପେଟ ପୂଜାଟା କରିବା ହେଲା। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଦେବେ, ଗୋଟେ ଲାଇକ୍ କରିଦିଅନ୍ତୁ।
ଚନ୍ଦନ ଟିକେ ଲଗେଇଦବା।
ଚାଲନ୍ତୁ ବାହାରିବା। ଚନ୍ଦନ ଲଗେଇ ପେଟ ପୂଜା କରିବ ନା? ଥାଉ ଥାଉ, ଏଠି ନାହିଁ, ତମେ ନୁହଁ, ଦୋକାନୀ ପୂଜା କରିବ ମୋ ପେଟ।
ଏମିତି ଦେଖି।
ମୋ ପେଟ ଫୁଲ ହେଇଯିବ ସେ ପୂଜା କଲେ। ଚାଲନ୍ତୁ ବାହାରିବା। ଖାଲି ସବୁବେଳେ ଆଗୁଆ ଆସିକି ବସି ପଡ଼ିବେ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ସେ ଯାଇଛନ୍ତି ସେପଟେ ଗାଡି ରଖି, ଏଇ ଗାଡି ରଖି ସାଙ୍ଗେ ସାଙ୍ଗେ, ଗାଡି ରଖି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲେ। ତ ଗୋଟେ ବରା ପ୍ଲେଟ୍ ମଗେଇଦେଇ। ଦେଖନ୍ତୁ କେତେ ଭିଡ଼। ଦହିବରା ମିଳୁଛି, ଦହିବରା ଲୋକ ବେଶୀ ଖାଉଛନ୍ତି ଏଠି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ପଳେଇ ଆସିଲା ପ୍ଲେଟ୍। ଆଉ ଏ ପ୍ଲେଟ୍ଟା ହେଉଛି 30 ଟଙ୍କା।
30 ଟଙ୍କାରେ
ପେଟ ଫୁଲ।
ଫୁଲିକି ଫାଟିଯିବ, ମୋର ତ ଫାଟିଯିବ। ଟେଷ୍ଟି। ଏକା ଏକା ଖାଇ ଦଉଛନ୍ତି।
କି ପଳେଇ ଆସିଲୁ, ଗୋଟେ ପ୍ରମେୟ ପେପର କିଣୁଛୁ। ଆପଣ ଭାବିବେ ପ୍ରମେୟ ପେପର କ'ଣ କରିବୁ? ଆକ୍ଚୁଆଲି ଜଣେ ମାଉସୀ ମାନେ ପୁରା ଅଟକେଇ କହିଲେ, ଆଉ ମୁଁ ପର୍ସଟା ଛାଡ଼ି ଦେଇକି ଆସିଛି, ଗୋଟେ ପ୍ରମେୟ ପେପର କିଣିଦିଅ। ତ ସୀତା କହିଲେ, ହଉ ଚାଲ କିଣିଦେବା। ତ କିଣିଦେଲି ପ୍ରମେୟ ପେପର। ତାଙ୍କୁ ଏବେ ସୀତା ଯାଇକି ଦେଇକି ଆସିବେ। ଓ ହେଇ ଯାଇଛନ୍ତି ସେ ମନ୍ଦିର ଭିତରେ। ଜଣେ ମାଉସୀ ଥିଲେ, ତାଙ୍କୁ ଦବା ପାଇଁ ଯାଇଛନ୍ତି, ଦେଇକି ଆସିଲେ। କ'ଣ କହିଲେ? Thank you କହିଲେ। ବାବୁଲ ଗମ୍ ବହୁତ ଦିନ ପରେ ଖାଉଛୁ।
ଚିଙ୍ଗୁଡ଼ି ଦୋକାନ ପହଞ୍ଚିଛୁ। ଚିଙ୍ଗୁଡ଼ି ସେଠି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଅଛି ନା? କେତେ କହୁଛନ୍ତି?
300।
ଛୋଟ ବଡ଼ ମିଶିକି ଅଛି ନା? ସ୍ମେଲ୍ ପୁରା।
400, 450, 550।
ପଇଲା।
ଇଏ କଣ?
500।
କେଜି 500।
550, 400, 450।
ଇଏ?
350। ଯୋଉ ଛୋଟ ଛୋଟ ହେଇଯା। ସେତିକି ହେଇଯିବ।
ହେଇ ତ ଯିବ ତ, ଆଉ ଟିକେ ନହେଲେ ଅଧିକା ହେଇଥାନ୍ତା। ଆଉ କଣ? ଆଉ ଚଳିବା, ଖାଉ।
ବର୍ତ୍ତମାନ ସାଙ୍ଗମାନେ ଚିଙ୍ଗୁଡ଼ି କିଣା ହେଇଗଲା।
ଯାଇକି ଚିଙ୍ଗୁଡ଼ିର ମୁଣ୍ଡ ଲାଞ୍ଜ ଛଡ଼େଇବା ପ୍ରିପେୟାର କାମ ଷ୍ଟାର୍ଟ ହେଇଯିବ। ଚିଙ୍ଗୁଡ଼ି ନେଇକି ଆସରେ, କୁକୁର ଖାଇଦବ ନହେଲେ।
ଫାଇନାଲି ଆସିଗଲେ। ବର୍ତ୍ତମାନ ଚାଲ ତାର କାର୍ଯ୍ୟକ୍ରମ ଆରମ୍ଭ କରିବା ସବୁ ଆଉ।
ବୁବୁଲୁ ଗମ୍ ବୁବୁଲୁ। ତ ଫାଇନାଲି ଆମେ ଆସିକି ତ ଘରେ ପହଞ୍ଚିଗଲେ। ଆଉ ସାଙ୍ଗମାନେ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାଛିବା କାମଟା ହେଉଛି ଆଙ୍କର।
ପେଟ ପୂଜା ବି ସରିଛି।
କାହିଁକି ନା ଆରଥର ବି ଇଏ ହିଁ ବାଛିଥିଲେ। ଖାଲି ମିଛରେ ମୁଁ ମୋ ନାଁ ନେଇକି ଟିକେ କ୍ରେଡ଼ିଟ୍ ନେଇଯାଇଥିଲି ଯେ ମୁଁ ବାଛିଛି ବୋଲି। ମାନେ ମୋତେ ବାଛି ଆସେନି।
ହଁ, ଛାତରେ ଅପଲୋଡ଼ କରିକି, ମାନେ ଘରେ ତ ନେଟୱାର୍କ ପାଉନି, ଛାତରେ ଅପଲୋଡ଼ କରିକି ଆସିଲା ବେଳକୁ ସେ ତାଙ୍କର ଚିଙ୍ଗୁଡ଼ି ଛଡ଼େଇକି ଏପଟରେ ଭଜା ଭଜି କାର୍ଯ୍ୟକ୍ରମ ଆରମ୍ଭ କଲେଣି, ଦେଖନ୍ତୁ।
କଷ୍ଟରେ ମୁଁ ଛଡ଼େଇଲି, ଟିକେ ସାହାଯ୍ୟ କଲନି ତମର?
ହୁଁ।
କେତେ କଷ୍ଟରେ ମୁଁ ଛଡ଼େଇଲି, ଟିକେ ସାହାଯ୍ୟ କଲନି।
କଷ୍ଟରେ ଏ ସାଙ୍ଗେ ସାଙ୍ଗେ ଛଡ଼େଇ ହେଇଯିବ। ମୁଁ ଛଡ଼େଇଥିଲେ ସାଙ୍ଗେ ସାଙ୍ଗେ ଛଡ଼େଇ ଦେଇଥାନ୍ତି। ହଁ।
ହେ ମା, କିଏ ସେ ଆମ ଘରେ ଆସିକି ଆମ ଚିଙ୍ଗୁଡ଼ି ଗୁଡ଼ାକୁ ରାନ୍ଧିକି ଖାଇଦେଲେଣି। ଭାତକୁ ପଖାଳି ଦେବା, ପଖାଳ ହେଇଯିବ। ଭାତକୁ ପଖାଳି ଦେଲେ ପଖାଳ ହେଇଯିବ। ଏପଟେ ଦେଖିବା କ'ଣ କରୁଛନ୍ତି। ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। କୋଉ ଗୀତ ନାଚୁଛ? କୁଚି ଗୀତରେ ନାଚ ଦେଖିବା ଟିକେ, ନାଚିଲେ ଟିକେ। ଯାଇକି ପିଟି ହେଇଯିବ ମାଛ ଭଳିଆ। କୋଉଠି ଖାଉଛୁ? ଏଇଠି ଖାଉଛୁ। ସବୁଆଡ଼େ ଖାଉଥିଲୁ। ଆମ ଘରେ ଥିଲାବେଳେ ଚିଙ୍ଗୁଡ଼ି ଖାଉନଥିଲୁ?
ସବୁଦିନ ମାଛ ମାଂସ ଚିଙ୍ଗୁଡ଼ି ସବୁ ଖାଉଛ।
ଆମର ଟିକେ ଟିକେ ଆସୁଛି ଆଉ।
ଇଏ ସବସ୍କ୍ରାଇବର କଥା କହୁଛି।
ହେଇପା, ଏବେ ଆମେ ଅଳ୍ପ ଅଳ୍ପ ଖାଉଛୁ ନା କଣ ମେଞ୍ଚେ ମେଞ୍ଚେ ଖାଉଛୁ? ଘରେ ବି ତ ଆମର ଆସେ, ଚିଙ୍ଗୁଡ଼ି ଆସେ, ମାଛ ଆସେ, ମାଂସ ଆସେ। ଆଗରୁ ଆହୁରି ବେଶୀ ବ୍ଲଗ୍ କରୁନଥିଲୁ, ଏବେ ଆହୁରି ବ୍ଲଗ୍ ହେଉଛି ଡେଲି ନୁହଁ? ଏବେ ବ୍ଲଗ୍, ଆଗରୁ ବ୍ଲଗ୍ ହଉଥିଲା କନି? ଆଗରୁ ଆମର ଚିଙ୍ଗୁଡ଼ି ଆସେନି।
ମାନେ ଆସେ, ତାପରେ ବେଶୀ ଫୋକସ୍ କରେନି ମୁଁ ଭିଡ଼ିଓ ବନାଏ।
ଚିଙ୍ଗୁଡ଼ି ଆସେ, ଚିକେନ୍ ଆସେ, ମାଛ ତ ସବୁବେଳେ। କ'ଣ ମାଛ ଭଳିଆ ଖାଇବା ଆଣ୍ଠେଇକି କିଏ ସ୍କିପିଂ କରେ? ସ୍ପିକିଂ କହୁଛ।
ସରି।
ହଁ, ଦେଖିବା, ଥରଟେ କରିଦେଲ ଜାଣିବି।
ହେଲା।
ଆଗେ ଡେଇଁବାଟା ପ୍ରାକ୍ଟିସ୍ କର, ଏକା ସାଙ୍ଗରେ ଯେମିତି ଗୋଡ଼ ଉଠିବା ଦରକାର। କର, ଡେଇଁକି ଥର।
ଖଟ ଜାଣିଛ ତ, ଫିମ୍ପି ଭଳିଆ ଖଟ।
ହଁ। ତାହେଲେ ତଳେ କର ଆଉ। ଥାଉ ଥାଉ।
ହଁ, ସେୟା କହୁଥିଲି ଆଉ ତ ସେ ଲୁଚେଇ ଫୁଚେଇକିନା ଯଦି ତ ହବ ତ ହେବ ଆଉ।
ଆଉ ଆମର ଏପଟେ ଚାଲିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖିଆ ହଉଛି ଆମର ଆଜି।
ମେନୁରେ।
ଚିଙ୍ଗୁଡ଼ି ନିଙ୍ଗୁଡ଼ି ଖାଉଛୁ, ନିଙ୍ଗୁଡ଼ି।
ଲଜ୍ଜା ଲାଗୁନି? ମୁଁ ଥିଲି ଏଇଠି 15 ଦିନ ତଳ, କେବେ କରିନଥିଲ, ଏବେ ଖାଲି ମୁଁ ଆସିଗଲା ପରେ।
ନା ଲୋ, ତ ମା ଆଣିକି ଖାଉଥିଲ, ମୁଁ ଆଣିଲ।
ଦେଖେ ରିମା, ଦେଖେ କେମିତି ଭଉଣୀକି ଦେଖେ।
ମିଛ ଲୋ, ତ ମା ଆଣିକି ଖାଉଥିଲ। ଖାଲି ରୋଷେଇ କରୁଛି ଏଠି ଆସିକି। ନେଇକି ଆଇଥିଲା ସାଡୁ ଚିଙ୍ଗୁଡ଼ି ମେଞ୍ଚେ।
ହଉ, ଆମର ଆଜି କଣ ଦେବେ କେଜାଣି, ଫିସ୍ ଦେବେ।
ତମର ପାଣିଚିଆ ଡାଲି ଖାଉଥା, ଆମର ଏଠି ଖାଉଛୁ ଚିଙ୍ଗୁଡ଼ି ଝୋଳ।
ନା, ଆମର ଆଜି ଦେବେ ମାଛ। ମାଛ ନା?
ମାଛରେ।
ଯଦି ଦିନ ବେଳା।
ଆଉ ତାକୁ ପକେଇଦବ। ତୁ ତୋର ଛୁଟି କେବେ ଦେବେ?
ଛୁଟି?
ହଁ।
ଆମ welcome ceremony କରିକା ଅଛି ପାଖରେ କରୁଥିଲା।
ପାଣି?
ତାପରେ ଆସିଥାନ୍ତି।
Welcome ହବ ତାଙ୍କର। ମା, ତାଙ୍କର welcome ହବ, ୱେଲକମ୍ରେ ନାଚିବେ କହୁଛି। ମତେ ତ ଯୋଉ ନାଚ ଆସେ, ମୁଁ କଣ ନାଚିବି କହୁଛି।
କଣ କହୁଛି? ଭଲସେ ଭଲସେ ଶୁଭୁନି, ଆଉ ଥରେ କହ।
କାହା କହୁଛୁ, ମତେ?
ହଁ।
ତମର ବା ନାଚ ହବ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଭାତ ସହିତ ତରକାରୀ ମଧ୍ୟ ରେଡ଼ି। ଆଜି ଖାଲି ହେଉଛି ଚୁଙ୍ଗୁଡ଼ି ଆଉ ଆଳୁ ତରକାରୀ ହେଲା। ଆଉ ସେଦିନ ତ ଆମର ପୋଇ ପକେଇକି ହେଇଥିଲା, କିନ୍ତୁ ଆଜି ଖାଲି ଚୁଙ୍ଗୁଡ଼ି ଆଉ ଆଳୁ ତରକାରୀ। ଆଉ ଆଜି ଇପ୍ସିତାଙ୍କ ମା, ମାନେ ଶାଶୁ ମା ଆସିକି ବନେଇଛନ୍ତି। ଏଇଟା ହେଉଛି ଇପ୍ସିତାଙ୍କର, ଦେଖନ୍ତୁ, ଏଇଟା ହେଉଛି ମୋର। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଭାଇ, ଆପଣ ଡାହାଣ ପଟେ ରଖିକି ଖାଉଛନ୍ତି, ଭାଉଜ ବି ଡାହାଣ ପଟରେ, ସରି, ବାଁ ପଟେ ରଖିକି ଖାଉଛନ୍ତି, ଅସୁବିଧା କିଛି ହେଉନି? କାହିଁକିନା ଏମିତି ଡାହାଣ ପଟରେ ଏମିତି ସୁବିଧା ହୁଏ, ଏପଟୁ ଟିକେ ଅସୁବିଧା ହୁଏ, ଯେଉଁଟାକି ସେ ମାର୍କ କରିଥିଲେ। କିନ୍ତୁ ମୋର ଅଭ୍ୟାସ ହେଇଗଲାଣି। ନାଇଁ, ସେମିତି ବେଶୀ କିଛି ଅସୁବିଧା ହେଉନି, ଅଭ୍ୟାସ ହେଇଗଲାଣି। ଆଉ ନା କ'ଣ, କେମିତି ଟେଷ୍ଟ ଅଛି? ମୁଁ ତ ଖାଉଥିଲି, ବଢ଼ିଆ ଲାଗୁଥିଲା। ତ ବର୍ତ୍ତମାନ ଚାଲନ୍ତୁ ଖାଇବା। ଆ ସହିତ ଲେମ୍ବୁ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା, ଲେମ୍ବୁ ଫେମ୍ବୁ ଦଳିକି ଖାଇଥାନ୍ତି। ପିଆଜ ହେ ଆଉ କିଏ ଉଠିକି ଯିବ ଆଣିବା ପାଇଁ? ଆଣିଥିଲେ ଆଣିଥାନ୍ତି, ନହେଲେ ଥାଉ, ସେମିତି ଖାଇନେବା। କେମିତି ଟେଷ୍ଟ ଅଛି?
ଝୋଳ ଗୋଳେଇବ, ଚିଙ୍ଗୁଡ଼ି ଲଗେଇକି ଖାଇବ। ଆଉ କ'ଣ ଲଗେଇକି ଖାଇବା ଦରକାର?
ଓକେ।
ମୋ ଭଳିଆ।
ସତରେ ବଢ଼ିଆ ଲାଗୁଛି।
ମା ଖାଇସାରିଲେଣି?
ଦେଇ ଦେଇଛି।
ଦେଇ ଦେଇଛ, ସେ ସେଇଠି ଖାଇଦେବେ, ତାଙ୍କ ହଷ୍ଟେଲରେ ଖାଇବେ। ଆଉ ଏଇଠି ଖାଇଗଲେ।
ତାଙ୍କର ଆସିବ ଖାଇବା, ଆସିବ 1:30।
ତାଙ୍କର ଖାଇବା ଆସିବେ, ସେଇଠି ଲଗେଇକି ଖାଇବେ ଆମ ଚୁଙ୍ଗୁଡ଼ି ତରକାରୀ। ଓହୋ, ସେଦିନ ଯେଉଁ ପୋଇରେ ପକେଇକି ଚୁଙ୍ଗୁଡ଼ି ତରକାରୀ ବନେଇଥିଲେ ସେଟା ଆଉ ମାଆଙ୍କୁ ଦେଇଥିଲୁ, ବହୁତ ହି ଟେଷ୍ଟି ଲାଗିଥିଲା ତାଙ୍କୁ। ତ ସେ କହିଥିଲେ ଆଉ ଥରେ ଚିଙ୍ଗୁଡ଼ି ଆଣିଲେ ସିଏ ଆସିକି ବନେଇବେ ବୋଲି। ମାନେ କହିଥିଲେ ଆଉ ମୋ ହାତରେ ରନ୍ଧା ଥରେ ଖାଅ, କେମିତି ଲାଗୁଛି କହିବ। ସତରେ ବଢ଼ିଆ ଲାଗୁଛି। ଖାଲି ଚୁଙ୍ଗୁଡ଼ି ତରକାରୀ, ଆଜି ତ ପୋଇ ନଥିଲା, ଖାଲି ଚୁଙ୍ଗୁଡ଼ି ତରକାରୀ ମସ୍ତ ଲାଗୁଛି ସତରେ। ଖାଇନିଅ।
ଖାଉଛି ବା।